ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମରଣ ଅନଶନରେ ବସିଥିବା ଲୋକଙ୍କ ମଧ୍ୟରୁ ବାସନ୍ତୀ ଦାସ, ଯାହାଙ୍କର ବୟସ 55 ବର୍ଷ, ବୁଦ୍ଧି ଦାସ 56 ବର୍ଷ ଓ ଚଞ୍ଚଳା ଦାସ 52 ବର୍ଷର ଦେହ ହଠାତ୍ ଅସୁସ୍ଥ ହେବାରୁ ଆଜି ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 2 ଦିନ ହେବ ଅଖିଆ ଅପିଆ ହେତୁ ଅସୁସ୍ଥ ହୋଇପଡ଼ି ସାଲାଇନ୍ ନେଇ ଚିକିତ୍ସାଧୀନ ଅଛନ୍ତି। ସୂଚନାରୁ ପ୍ରକାଶ ଯେ ବାସୁଦେବପୁର ଆନ୍ଦୋଳ ପଞ୍ଚାୟତର ଗୋପାଳପୁର ଗାଁର ଲୋକେ ଆମରଣ ଅନଶନରେ ବସିଛନ୍ତି। ସବୁଠାରୁ ବଡ଼ ଦୁଃଖର ବିଷୟ ହେଲା, ଏପର୍ଯ୍ୟନ୍ତ କେହି ବି ଜଣେ ଅଧିକାରୀ ବା ଡାକ୍ତର ତାଙ୍କ ପାଖକୁ ଆସିନାହାନ୍ତି। ସେମାନଙ୍କ କହିବା କଥା କି ମରିଯିବେ ପଛେ ଏହି ଅନଶନରୁ ଉଠିବେ ନାହିଁ। ଏ ବିଷୟରେ ଭଦ୍ରକ ଜିଲ୍ଲାପାଳ ତୁରନ୍ତ ବୁଝିବାକୁ ଏବେ ଦାବି ଜୋର ଧରିଛି।